ଛାତ୍ରଛାତ୍ରୀ ଗୋଟିଏ ଐକ୍ୟ ଚିନ୍ତାଧାରା, ରାଷ୍ଟ୍ରର ପ୍ରଗତି ଚିନ୍ତାଧାରା। ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିବା ପାଇଁ ଅନୁରୋଧ କରୁଅଛୁ।
ପତାକା ଉତ୍ତୋଳନ କରିବା ନିମନ୍ତେ ନିମନ୍ତ୍ରଣ କରୁଅଛୁ।
ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଏବଂ ସରପଞ୍ଚ ନିମନ୍ତ୍ରିତ ଅତିଥି, ମୁଖ୍ୟ ଅତିଥି ଆସି ପତାକା ଉତ୍ତୋଳନ କରିବା ସହଯୋଗ କରୁଅଛନ୍ତି।
ରେ ବିପିନ, ତୁ ଉପରକୁ ପଳା। ଜଲ୍ଦି ଯା।
ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ ହେଲା।
ଗୁଜରାଟ ସୁବାଶିଷ ମାଗେ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଭାରତ ଜୟ ଜୟ ମାତରମ୍ ମାତରମ୍ ମାତରମ୍। ଜୟ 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 ଜୟ। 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 ଜୟ।
ବନ୍ଦେ, ବନ୍ଦେ, ବନ୍ଦେ! महात्मा गांधी के, सुभाष बोस के, लाल बाल पाल के, कृष्णचंद्र गजपति के। भारत की रक्षा कौन करेगा? वंदे, वंदे, वंदे! ଧନ୍ୟବାଦ। ବର୍ତ୍ତମାନ କାର୍ଯ୍ୟକ୍ରମ ସମାପ୍ତ।
ଗ୍ରାମ ଗ୍ରାମ ସିଦ୍ଧବନಂ यत्र च बाला देवी स्वरूपा, बाला सर्वे श्रीराम, बाला सर्वे श्रीराम। हरिमन्दिरमिदमखिल शरीरं जनशक्ति जनसेवायै। यत्र च क्रीडाय महाराज धेनुर्माता परमशिवा, धेनुर्माता परमशिवा। नित्यं प्रातः शिवगुणगानं दीपनुधि खलु शत्रुपरा। यत्र च बाला देवी स्वरूपं बाला सर्वे श्रीरामा। नमस्मिन् देशे ग्राम ग्राम सिद्धवनं यत्र च बाला देवी स्वरूपा, बाला सर्वे श्री।
ଗାୟତି କବିବାଣୀ ଗଙ୍ଗା ଜଳମିବ ନିତ୍ୟ ନିର୍ମାଣं ज्ञानासं यत्र च बाला देवी स्वरूपा बाला सर्वे श्रीरामा, बाला सर्वे श्रीरामा। मृदपि च चन्दनमस्मिन् देशे ग्रामो ग्राम सिद्धवनं यत्र च बाला देवी स्वरूपा बाला सर्वे श्रीरामा, बाला सर्वे श्रीरामा। यत्र हि नैव स्वर्णमिलोह युद्धरतानां वीराणां यत्र हि कृषकः कार्यरतः सन् पश्यति जीवन साफल्यं, पश्यति जीवन साफल्यं। जीवन लक्ष्य न हि धन पदवी यत्र च पदसेवा, यत्र च बाला देवी स्वरूपा बाला सर्वे श्रीरामा, बाला सर्वे श्रीरामा, बाला सर्वे श्रीरामा।
ଏବଂ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ, ଆଜିର ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛେ। ସାରା ଭାରତରେ ଆଜିର ଦିନ
26 ମସିହାରେ, 26 ତାରିଖରେ ଯେଉଁ ସବୁ ଆର୍ଟିକଲ ଥିଲା, ଆଜି ଭିତରେ, ମାନେ ଗତ କାଲି ଭିତରେ ଆମର ସେଇଟା 100 ଥର ପରିବର୍ତ୍ତନ ହେଇକି, ଆମେଣ୍ଡମେଣ୍ଟ ହେଇକି ଆମର ସେଇଟା ଯୋଉଟା ଥିଲା 9, ସେଇଟା 12 ପହଞ୍ଚିଲା ସେଠୁ ଏବଂ ଯୋଉଟା 348 ଥିଲା, ସେଟା 448 ପହଞ୍ଚାଇଛି। ତା ଅର୍ଥ ଆମର ଭାରତର ଜନନାୟକ ଦ୍ୱାରା ଲୋକମାନଙ୍କ ସକାଶେ। ତେଣୁ ଆମେ ଯୋଉ ନୀତି ନିୟମ ଆମେ କରୁଛେ, ସେଇଟା ଆମ ପାଇଁ। ତେଣୁ ଆଜି ପର୍ଯ୍ୟନ୍ତ ଯାହା ସବୁ ପରିବର୍ତ୍ତନ ପାଇଁ, ଆମର ଶାନ୍ତି ପାଇଁ, ଯେହେତୁ ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ ଏବଂ ଏଇ ନୂତନ
We all a very Republic Day is here we are celebrating 76 January 76 Republic Day is national festivals of India on 26 January to the press.
Head sir ଅଡେ ଇ ସ୍କୁଲ ତି ସାରୁ ଦିଦି ଅଡେ ନାଇତ ଭାଇ ମାନେ ଭଦ୍ର ମଣ୍ଡଳୀ କାଜ ଇଚରି ଅଡେ ଇ ସ୍କୁଲ ସାଥୀ ମାନେ କାଜ ଉଣା ତାଇ ତାଙ୍ଗି ସକାନେ ନା ତରଫରୁ ଅଭିନନ୍ଦନ ଅଡେ ନମସ୍କାର ଜଣକି ମାଇନି ମାରୁ ପୂଜା ମାନେ ନିଜ 74।
मम विनीतः प्रणाम। मम नाम भवानी मडाङ्गी। अद्य वयं
यही आगाज है मेरा, यो अंजाम होना चाहिए। वतन पर मरने मिटने का सौदा। और मैं कक्षा 8वीं की छात्री हूँ। साथियों, आज यह ऐतिहासिक दिन, जिस दिन हमारा संविधान लागू हुआ, मगर यह गणतंत्र हमें इतनी आसानी से नहीं मिली थी। इसके लिए हमारा वीर क्रांतिकारियों ने अपनी बलिदान दिए हैं। जैसे कि हम सभी जानते हैं कि आज हम भारत की 74वां गणतंत्र दिवस मनाने
ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ସାଧାରଣତନ୍ତ୍ର ଦିବସ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗଣତନ୍ତ୍ର ଦିବସ ବିଷୟରେ କିଛି କହୁଥିବାରୁ ମୁଁ ନିଜକୁ ଗୌରବ ମନେ କରୁଅଛି। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଆମେ ସମସ୍ତେ ଜାଣିଛୁ, ଆମ ଦେଶ 1947 ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ 1950 ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ସେଥିପାଇଁ ଆମ ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ।
ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତକୁ ଓ ଭାରତଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ଆମ୍ବେଦକର ଆଧୁନିକ ଯୁଗର ସୁଯୋଗ୍ୟ ମନୁ ପାଲଟି ଗଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।
କୁଇ ଭାଷାରେ ନିଜର ଅଭିଭାଷଣ ରଖିବେ।
ଦିଦି ସାରୁ ହୁଁ, ଓଡ଼େ ନାଇତି ସରପଞ୍ଚ, ଓଡ଼େ ଅଙ୍ଗନବାଡ଼ି ଦିଦି, ଓଡ଼େ ଇନାଇତାରି କାଜାରିତାରି ତାଇ ବାଇ ସବୁ ଜଣା ଜହରଗି ମାଇ। ଓଡ଼େ ସ୍କୁଲ ତା ସାଧୁନି ମିଲାହା। ଇଜୁ ଆହିନେ ଜାନୁଆରୀ 26 ତାରିଖ ଇ ଦିନ ସ୍ୱାଧୀନ ଦେଶ ଭାରତ ସମ୍ବିଧାନ କାର୍ଯ୍ୟକାରୀ କିହା।
ଆଜିର ସାଧାରଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହାକୁ ଗଣରାଜ୍ୟ ଦିବସ ମଧ୍ୟ କୁହାଯାଏ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ନଥିଲା। ସେତେବେଳେ ଇଂରେଜମାନଙ୍କର ଆଇନ କାର୍ଯ୍ୟକାରୀ ହେଉଥିଲା। ସମସ୍ତେ ଭାବିଲେ, ଯେହେତୁ ଆମ ଦେଶ ସ୍ୱାଧୀନ
सब है पराए लगने लगे हैं जब से हुआ मैं तेरा। सौदा किया मैंने तेरे।
ପାଗେଳା। ହୃଦୟର ହରିଣୀ ହାଏ ତୋର ଚାହାଣୀ, ବାୟା ମୋର ମନ ଭମରା। ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ ହାଏ ତୋର ଚାହାଣୀ, ବାୟା ମୋର ମନ ଭମରା। ଝୁମୁରା ସୁମୁରା ହଜିଗଲା ରେ, ଆ ଆ ଆ ଥରେ ଆ ଆ ଆ ଥରେ ଆ ଆ ଆ ଥରେ ଆ, ଥରେ ଆ ଆ ଆ ଥରେ ଆ ଆ ଆ ଆ ଆ ଥରେ ଆ ଆ ଆ ଥରେ ଆ। ଜୀବନର ଚଲା ବାଟେ ତତେ ଯେବେ ପାଇଲି, ବେସୁରା ମୁଁ ଥିଲେ ଥିବି ଗୀତ କିନ୍ତୁ ଗାଇଲି। ଆଶା ଅଛି ନିଜ ପ୍ରତି ସ୍ୱର ଫେରି ପାଇବି, ବାସ୍ ଖାଲି ସହଯୋଗ ତମର ମୁଁ ଚାହିଁବି। ଜୀବନର ଚଲା ବାଟେ ତତେ ଯେବେ ପାଇଲି, ବେସୁରା ମୁଁ ଥିଲେ ଥିବି ଗୀତ କିନ୍ତୁ ଗାଇଲି। ଆଶା ଅଛି ନିଜ ପ୍ରତି ସ୍ୱର ଫେରି ପାଇବି, ବାସ୍ ଖାଲି ସହଯୋଗ ତମର ମୁଁ ଚାହିଁବି। ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ ମୁଁ ପାଗେଳା। ହୃଦୟର ହରିଣୀ ହାଏ ତୋର ଚାହାଣୀ, ବାୟା ମୋର ମନ ଭମରା। ଝୁମୁରା ସୁମୁରା ହଜିଗଲା ରେ, ଆ ଆ ଆ ଥରେ ଆ ଆ ଆ ଥରେ ଆ ଆ ଆ ଥରେ ଆ, ଥରେ ଆ ଆ ଆ ଥରେ ଆ ଆ ଆ ଆ ଥରେ ଆ ଆ ଆ ଥରେ ଆ।
कोई धन है क्या तेरी धूल से बढ़ के, तेरी धूप से रोशन, तेरी बात जिंदा, तू बाग है मेरा, मैं तेरा परिंदा। है दीवाने की जहाँ थोड़ी सुहानी देखी, एक रोज वही मेरी शाम हुई। कभी याद करे जो ज़माना।
ଗାଇବୁ ସରବେ।